ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଲା 2 ଟଙ୍କିଆ ସ୍ମାରକ ମୁଦ୍ରା, ଯାହାକି FSS ମେଟାଲର ତିଆରି ହୋଇଥିବା ମୁଦ୍ରା। ଏହା 2007 ମସିହା ଠାରୁ 2010 ମସିହା ପର୍ଯ୍ୟନ୍ତ ଜାରି କରାଯାଇଥିବା ଚାରି ଗୋଟି ମୁଦ୍ରା। ଏହା ବିଷୟରେ ବିସ୍ତାର ଭାବରେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ବୋଲି କହିଥିଲି ମୋର ଆଗରୁ ଯାଇଥିବା ପୂର୍ବ 2 ଟଙ୍କିଆ କପର ନିକେଲ ସ୍ମାରକ ମୁଦ୍ରା ସିରିଜ୍ ଭିଡ଼ିଓରେ, ଯାହାର ଟାଇଟଲ୍ ଥିଲା "Most Valuable Commemorative ₹2 Rare Coin Price"। ଯଦି ଏହି ଭିଡ଼ିଓଟିକୁ ଆପଣମାନେ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି, ଏହାର ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ନଚେତ୍ ମୋର ଚ୍ୟାନେଲ୍ ଓଡ଼ିଆ ମାଇ କଏନ୍ କଲେକ୍ସନ୍ର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସୁଶାନ୍ତ କୁମାର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଅଛି ମୋର ଏହି ଓଡ଼ିଆ ମାଇ କଏନ୍ କଲେକ୍ସନ୍ ଚ୍ୟାନେଲରେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋର ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ପାଖରେ ଥିବା ବେଲ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଏହାଦ୍ୱାରା ମୋର ଆଗକୁ ଆସୁଥିବା ଭିଡ଼ିଓ ସବୁ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ତା ସହିତ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିକରି କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦିଅନ୍ତୁ, କାହିଁକିନା ଆପଣମାନେ ଲାଇକ୍ ଓ ସେୟାର କରିବା ଦ୍ୱାରା ମୋତେ ମୋଟିଭେସନ୍ ମିଳିବ। ଏହାଦ୍ୱାରା ମୁଁ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ରୋଚକ ସତ୍ୟତା ଜ୍ଞାନର ଭିଡ଼ିଓ ସବୁ ନେଇକରି ଆସିବି। ତାହେଲେ ଚାଲନ୍ତୁ ଜାଣିନେବା ଆଜିର ବିଷୟବସ୍ତୁ। ଏହା ହେଉଛି ଚାରୋଟି ମୁଦ୍ରା। ଏହା FSS ଧାତୁର ତିଆରି ହୋଇଥିବା ମୁଦ୍ରା। FSSର ମାନେ ହେଲା ଫେରିଟିକ୍ ଷ୍ଟାନଲେସ୍ ଷ୍ଟିଲ୍। ପ୍ରଥମେ ଜାଣିନେବା 2007 ମସିହାର ଜାରି କରାଯାଇଥିବା 2 ଟଙ୍କାର ସ୍ମାରକ ମୁଦ୍ରା। ଏହା Indian Air Force Platinum Jubilee ଥିମ୍ରେ general ସାର୍କୁଲେସନରେ ଜାରି କରାଯାଇଥିବା ମୁଦ୍ରା। ଏହାର ୱେଟ୍ ହେଲା 5.62 ଗ୍ରାମ, ସାଇଜ୍ ହେଲା 27 mm, ଥିକନେସ୍ ହେଲା 1.5 mm, shape ହେଲା ରାଉଣ୍ଡ, ଏଜ୍ ହେଲା ପ୍ଲେନ୍ ଏଜ୍ ଆଉ ମିଣ୍ଟ ହେଲା ନୋ ମିଣ୍ଟ ମାର୍କ, ଯାହାକି କାଲକାଟା ମିଣ୍ଟ। ଆଉ ଏହି ଚାରି ଗୋଟି ମୁଦ୍ରାର ବେସିକ୍ ନଲେଜ ମଧ୍ୟ ସମାନ ଅଟେ। ତେଣୁ ଆମେ କେବଳ ଅଭର୍ସ ଓ ରିଭର୍ସ ବିଷୟରେ କଥା ହେବା ଆଉ ମୁଦ୍ରାର ଦାମ ବିଷୟରେ ଜାଣିବା। ତାହେଲେ ଏହାର ଦାମ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଏହାର ଓଭର ସାଇଡ଼୍ ଦେଖିନେବା। ଏହାର ଓଭର ସାଇଡ଼୍ରେ ମୁଦ୍ରାକୁ ଦୁଇଟି ସରଳ ରେଖା ଦ୍ୱାରା ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଯାହାକି ମଧ୍ୟ ଭାଗରେ ବାମ ପଟକୁ ଅଶୋକ ସ୍ତମ୍ଭ ଅବସ୍ଥିତ ଥିବାବେଳେ ଏହାର ତଳେ ସତ୍ୟମେବ ଜୟତେ ଲିଖିତ ଅଛି। ଆଉ ଏହାର ଡାହାଣ ପଟକୁ ଇଂରାଜୀ ଅଙ୍କର ଟୁ ଡିନୋମିନେସନର ଦର୍ଶାଯାଇଅଛି। ଆଉ ଉପରି ଭାଗରେ ଭାରତ ହିନ୍ଦୀରେ ଓ ଇଣ୍ଡିଆ ଇଂରାଜୀରେ ଲେଖାଥିବା ବେଳେ ସବା ତଳେ ରୁପେୟା ହିନ୍ଦୀରେ ଓ ରୁପିସ୍ ଇଂରାଜୀରେ ଲେଖାଯାଇଅଛି। ଏହା ଥିଲା ଓଭର ସାଇଡ଼୍। ଏହାପରେ ରିଭର୍ସ ସାଇଡ଼୍। ରିଭର୍ସ ସାଇଡ଼୍ର ମଧ୍ୟ ଭାଗରେ ଭାରତୀୟ ବାୟୁସେନାର ଉଡ଼ାଜାହାଜ ଓ ହେଲିକପ୍ଟରର ଦୃଶ୍ୟକୁ ଦର୍ଶାଯାଇଥିଲା ବେଳେ ଏହାର ତଳେ ମିଣ୍ଟିଂ ଇୟର୍ 1932ରୁ 2007 ଲେଖାଯାଇଅଛି, ଯାହାକି ଭାରତୀୟ ବାୟୁସେନାର 75 ବର୍ଷ ପୂର୍ତ୍ତିର ସ୍ମରଣୀୟ ମୁହୂର୍ତ୍ତ। ଏହା ତଳେ ମିଣ୍ଟ ମାର୍କ, ଯାହାକି ନୋ ମିଣ୍ଟ ମାର୍କ। ଏହା ମାନେ କାଲକାଟା ମିଣ୍ଟ। ଏହା ସିଙ୍ଗିଲ୍ ମିଣ୍ଟର ମୁଦ୍ରା। କେବଳ ଏହା କାଲକାଟା ମିଣ୍ଟ ଦ୍ୱାରା ଜାରି କରାଯାଇଥିବାର ମୁଦ୍ରା। ଆଉ ମୁଦ୍ରାର ରାଉଣ୍ଡ ସାର୍କିଲର ବାମ ପଟରେ Indian Air Force Platinum Jubilee ଓ ଡାହାଣ ପଟରେ ଭାରତୀୟ ବାୟୁସେନା ପ୍ଲାଟିନମ୍ ଜୁବଲି ଲେଖାଯାଇଅଛି। ଏହା ଥିଲା ଏହା ରିଭର୍ସ ସାଇଡ଼୍। ଏହା ରେୟାର କଏନ୍ ଅଟେ। ଏହାର ଦାମ ଜାଣିନେବା, ଯାହାକି ଏହାର ଦାମ UNC କଣ୍ଡିସନରେ 3500 ଟଙ୍କା। ହଁ, ଏଇଠି କହି ରଖେ, ଯେତେ ଗୁଡ଼ିଏ ଆଜିର ମୁଦ୍ରା ଅଛି, କେବଳ ପ୍ରତ୍ୟେକ ମୁଦ୍ରାର UNC conditioner ମୂଲ୍ୟ କହିବି। ଏହାପରେ ଆସନ୍ତୁ ଜାଣିନେବା ପରବର୍ତ୍ତୀ ମୁଦ୍ରା ବିଷୟରେ। ଏହା ହେଉଛି ଲୁଇସ୍ ବ୍ରେଲି ଥିମ୍ର ଜାରି କରାଯାଇଥିବା 2 ଟଙ୍କାର ସ୍ମାରକ ମୁଦ୍ରା। ଏହା 2009 ମସିହାରେ ଜେନେରାଲ ସାର୍କୁଲେସନରେ ଆସିଥିଲା। ଆଉ ଏହା ମଧ୍ୟ FSS ମେଟାଲର ତିଆରି ମୁଦ୍ରା। ଆଉ ଏହାର ବେସିକ୍ ନଲେଜ ପୂର୍ବରୁ ଯାଇଥିବା ମୁଦ୍ରାର ବେସିକ୍ ନଲେଜ ସହିତ ସମାନ ଅଟେ। ଆଉ ଓଭର ସାଇଡ଼୍ ମଧ୍ୟ ପୂର୍ବ ମୁଦ୍ରାର ଓଭର ସହିତ ସମାନ ଅଟେ। କେବଳ ଏହାର ରିଭର୍ସ ବିଷୟରେ ଜାଣିନେବା। ଏହାର ରିଭର୍ସ ସାଇଡ଼୍ରେ ଲୁଇସ୍ ବ୍ରେଲିଙ୍କର ଚିତ୍ର ମଧ୍ୟ ଭାଗରେ ଅବସ୍ଥିତ ଅଛି। ଏହାର ଦୁଇ ପାର୍ଶ୍ୱରେ 1809ରୁ 2009 ଦିଆଯାଇଅଛି, ଯାହାକି 1809 ମସିହାରେ ଲୁଇସ୍ ବ୍ରେଲିଙ୍କର ଜନ୍ମଗ୍ରହଣ ହୋଇଥିଲା ଆଉ 2009 ମସିହାରେ ଏହାକୁ ଜାରି କରାଯାଇଥିଲା, ଯାହାକି ସେ ଜଣେ ଦୃଷ୍ଟିହୀନ ଥିଲେ, କିନ୍ତୁ ସେ ଜନ୍ମରୁ ଅନ୍ଧ ନଥିଲେ। ଛୋଟ ସମୟରେ କୌଣସି ଦୁର୍ଘଟଣା କାରଣ ଯୋଗୁଁ ତାଙ୍କର ଚକ୍ଷୁ ନଷ୍ଟ ହୋଇଯାଇଥିଲା। ଲୁଇସ୍ ବ୍ରେଲି ଜଣେ ଫରାସୀ ଶିକ୍ଷାବିତ୍ ଥିଲେ। ଦୃଷ୍ଟିହୀନଙ୍କ ପାଇଁ ଏକ ପଠନ ଏବଂ ଲେଖା ପ୍ରଣାଳୀର ଉଦ୍ଭାବକ ଥିଲେ। ଏହି ଲିପିକୁ ବ୍ରେଲି ଲିପି ବୋଲି କୁହାଯାଏ। ଏହା ତାଙ୍କ ନାମରେ ନାମିତ ହୋଇଥିଲା, ଯାହାକି ଦୃଷ୍ଟିହୀନ ଲୋକଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ। ତାଙ୍କର ଏହି ସିଷ୍ଟମ ବିଶ୍ୱବ୍ୟାପୀ ବ୍ୟବହୃତ ହୁଏ ଏବଂ ଏହା ଆଜି ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିଛି। ତେଣୁ ଏହି ମୁଦ୍ରାର ଲୁଇସ୍ ବେଲିଙ୍କର ଚିତ୍ରର ଉପରେ ହିନ୍ଦୀ ଓ ଇଂରାଜୀରେ ଲୁଇସ୍ ବେଲି ଲେଖାଯାଇଅଛି। ଆଉ ଲୁଇସ୍ ବେଲିଙ୍କର ଚିତ୍ରର ତଳ ଭାଗରେ ଯେଉଁ ଡଟ୍ ଡଟ୍ ଚିତ୍ରିତ ଦ୍ୱାରା ଦର୍ଶାଯାଇଅଛି, ଏହା ହେଉଛି ବେଲି ଲିପିରେ ଲୁଇସ୍ ବେଲି ଲେଖାଯାଇଅଛି, ଯାହାକି ଏହା ଦୃଷ୍ଟିହୀନଙ୍କ ପାଇଁ। ଏହା ଉପରେ ହାତ ମାରି ସେମାନେ ଜାଣିପାରିବେ। ଏହାର ତଳେ ମିଣ୍ଟ ମାର୍କ, ଯାହାକି ଏହା ତିନୋଟି ମିଣ୍ଟର ଦ୍ୱାରା ତିଆରି ହୋଇଥିଲା। ଏହା ହେଲା ବମ୍ବେ, କାଲକାଟା ଓ ହାଇଦ୍ରାବାଦ ମିଣ୍ଟ। ଏହି ତିନୋଟି ଯାକ ମିଣ୍ଟର ମୁଦ୍ରା କମନ୍ ଅଟେ ଆଉ ଏହାର ଦାମ UNC କଣ୍ଡିସନରେ ମାତ୍ର 20 ଟଙ୍କା। ଏହାପରେ ଏ ଯେଉଁ ମୁଦ୍ରା ଅଛି, 2010 ମସିହାରେ ଆସିଥିବା 2 ଟଙ୍କିଆ FSS ମେଟାଲର ତିଆରି ମୁଦ୍ରା। ଏହାର ଥିମ୍ ଥିଲା 19वां ରାଷ୍ଟ୍ରମଣ୍ଡଳ ଖେଲ ଦିଲ୍ଲୀ 2010 ବା 19 Commonwealth Games Delhi 2010। ଏହା ମଧ୍ୟ ଅନ୍ୟ ମୁଦ୍ରାର ଡିଜାଇନ୍ ଓ ବେସିକ୍ ସହିତ ସମାନ। ଏହାର ଓଭର୍ସ ମଧ୍ୟ ସମାନ ଅଟେ। ଆଉ ଏହାର ରିଭର୍ସ ସାଇଡ଼୍ ହେଲା ମୁଦ୍ରାର ମଝି ଭାଗରେ କମନୱେଲ୍ଥ ଗେମ୍ସର ଲୋଗୋକୁ ଦର୍ଶାଯାଇଅଛି। ଆଉ ଏହାର ତଳେ 3 ଅକ୍ଟୋବରରୁ 14 ଅକ୍ଟୋବର 2010ରେ ଆୟୋଜିତ ହୋଇଥିବାକୁ ଦର୍ଶାଯାଇଅଛି। ତେଣୁ ତାହାରି ସ୍ମୃତିକୁ ଲୋକମାନଙ୍କ ପାଖରେ ଉଜାଗର ରଖିବା ପାଇଁ ଏହି ସ୍ମାରକ ମୁଦ୍ରା। ମୁଦ୍ରାର ଦୁଇ ପାର୍ଶ୍ୱରେ ବାମ ପଟରେ ହିନ୍ଦୀରେ 19वां ରାଷ୍ଟ୍ରମଣ୍ଡଳ ଖେଲ ଦିଲ୍ଲୀ 2010 ଥିବାବେଳେ ଡାହାଣ ପଟରେ ଇଂରାଜୀରେ 19th Commonwealth Games 2010 ଦିଲ୍ଲୀରେ ଲେଖା ଅଛି। ଆଉ ସବା ତଳେ ମିଣ୍ଟ ମାର୍କ। ଏହା ଆମ ଦେଶର ତିନୋଟି ସ୍ଥାନରେ ତିଆରି କରାଯାଇଥିଲା, ଯାହାକି କାଲକାଟା, ହାଇଦ୍ରାବାଦ ଓ ନୋଇଡ଼ା ମିଣ୍ଟରେ। କାଲକାଟା ଓ ହାଇଦ୍ରାବାଦ ମିଣ୍ଟର ମୁଦ୍ରା କମନ୍ ଅଟେ। ଏହାର ଦାମ UNC କଣ୍ଡିସନରେ ମାତ୍ର 10 ଟଙ୍କା। ବାକି ନୋଇଡ଼ା ମିଣ୍ଟ ମୁଦ୍ରା କମନ୍ରୁ ସ୍କେୟାର କାଟେଗୋରୀକୁ ଯାଉଥିବାରୁ ବର୍ତ୍ତମାନ ଏହାର ଦାମ UNC କଣ୍ଡିସନରେ ମାତ୍ର 50 ଟଙ୍କା। ଏହା ଥିଲା 19th Commonwealth ଗେମ୍ସର 2 ଟଙ୍କିଆ ମୁଦ୍ରା। ଆଉ ଏହାପରେ ସବା ଶେଷରେ ଏ ଯେଉଁ ମୁଦ୍ରା ଅଛି, ଆସନ୍ତୁ ଜାଣିନେବା। ଏହା ମଧ୍ୟ 2010 ମସିହାର ଜାରି କରାଯାଇଥିବା 2 ଟଙ୍କିଆ FSS ଧାତୁର ତିଆରି ସ୍ମାରକ ମୁଦ୍ରା, Reserve Bank of India Platinum Jubilee ଥିମ୍ର ମୁଦ୍ରା। ଏହା ମଧ୍ୟ ଅନ୍ୟ ମୁଦ୍ରା ପରି ଏହାର ବେସିକ୍ ନଲେଜ ସହିତ ସମାନ, କିନ୍ତୁ ଏହାର ଓଭର ସାଇଡ଼୍ରେ ଡିଜାଇନକୁ ଚେଞ୍ଜ କରାଯାଇଅଛି। ଓଭର ସାଇଡ଼୍ରେ ଅଶୋକ ପିଲର ଉପର ପଟରେ ଥିବାବେଳେ ଏହାର ତଳେ ସତ୍ୟମେବ ଜୟତେ ଲେଖାଯାଇଅଛି। ଆଉ ଏହାର ତଳେ 2 ରୁପିସ୍ ଡିନୋମିନେସନ୍ ଇଂରାଜୀ ଅଙ୍କରେ ଦିଆଯାଇଅଛି। ଆଉ ଏହା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଭାରତ ରୂପୟା ହିନ୍ଦୀରେ ଓ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଇଣ୍ଡିଆ ରୁପି ଇଂରାଜୀରେ ଲେଖା ଅଛି। ଏହା ଥିଲା ଏହାର ଓଭର ସାଇଡ଼୍। ଏହାପରେ ଏହାର ରିଭର୍ସ ସାଇଡ଼୍ ମଧ୍ୟ ଭାଗରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋଗୋକୁ ଦର୍ଶାଯାଇଅଛି। ଏହାର ତଳେ ପ୍ଲାଟିନମ୍ ଜୁବଲି ହିନ୍ଦୀ ଓ ଇଂରାଜୀରେ ଲେଖାଯାଇଅଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଭାରତୀୟ ରିଜର୍ଭ ବ୍ୟାଙ୍କ ହିନ୍ଦୀରେ ଲେଖାଥିବା ବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଂରାଜୀରେ ଲେଖା ଅଛି। ସବା ତଳେ ଏହାର ମିଣ୍ଟିଂ ଇୟର୍ 1935ରୁ 2010। ଆଉ ଏହାର ତଳେ ଏହାର ମିଣ୍ଟ ମାର୍କ, ଯାହାକି ନୋ ମିଣ୍ଟ ମାର୍କ। ତେଣୁ ଏହା କାଲକାଟା ମିଣ୍ଟ, ଯାହାକି ସିଙ୍ଗଲ ମିଣ୍ଟର କଏନ୍। ଏହା କେବଳ କାଲକାଟା ମିଣ୍ଟର ମିଣ୍ଟେଜ୍ ହୋଇଥିଲା। ଏହାର ଦାମ UNC କଣ୍ଡିସନରେ ମାତ୍ର 20 ଟଙ୍କା। ଏହା ଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କ ଥିମ୍ର ମୁଦ୍ରା। ଏହା ଥିଲା ଆଜିର 2 ଟଙ୍କିଆ FSS metal କମେମୋରେଟିଭ୍ ଚାରୋଟି ମୁଦ୍ରା। ଆଜି ଆମେ ଏହା ବିଷୟରେ ଜାଣିଗଲେ। ଏହା ଆପଣମାନଙ୍କୁ କିପରି ଲାଗିଲା? ନିଶ୍ଚୟ ପସନ୍ଦ ଆସିଥିବ। ତେଣୁ ଏହା ସମ୍ବନ୍ଧରେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଆଉ ମୋର ଏଇ ଓଡ଼ିଆ ମାଇ କଏନ୍ କଲେକ୍ସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ରହିବା ପୂର୍ବରୁ ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ। ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ନମସ୍କାର।